ରାୟଗଡ଼ା ଜିଲ୍ଲା ଗୁଣପୁର ସବ୍ ଡିଭିଜନ ଅନ୍ତର୍ଗତ ରାମନାଗୁଡ଼ା ବ୍ଲକର କୁଜେନ୍ଦ୍ରୀ ଗାଁ। ସୌରା, ପନ୍ଦରା, ଗୌଡ଼, ହରିଜନ ତଥା ଅନ୍ୟାନ୍ୟ ଜାତିର ପ୍ରାୟ 2000 ଲୋକ ଏହି ଗାଁରେ ବସବାସ କରନ୍ତି। କୃଷି ଏମାନଙ୍କର ମୁଖ୍ୟ ଜୀବିକା ହେଲେ ବି ବିଭିନ୍ନ କାମ କରି ଏମାନେ ଗାଁ ମାଟିକୁ ଆପଣାର କରି କାହିଁ କେଉଁ ସମୟରୁ ଏହି କୁଜେନ୍ଦ୍ରୀ ଗାଁରେ ରହି ଆସୁଛନ୍ତି। ରାମନାଗୁଡ଼ାରୁ ବାଙ୍ଗି ଛକ ଦେଇ ଗୁଣପୁର ଯିବା ରାସ୍ତାରେ ଏହି ଗାଁଟି ପଡ଼େ। ଗାଁରେ ପ୍ରାଇମାରୀ ସ୍କୁଲ, ହାଇସ୍କୁଲ, ଆୟୁର୍ବେଦିକ ଚିକିତ୍ସାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ଛୋଟ ବଡ଼ ଦୋକାନ ସାଙ୍ଗକୁ ବିଭିନ୍ନ ଦେବାଦେବୀ ମନ୍ଦିର ବି ରହିଛି। କହିବାକୁ ଗଲେ ଗୋଟିଏ ସାନ କୁଜେନ୍ଦ୍ରୀ ଆଉ ଗୋଟିଏ ବଡ଼ କୁଜେନ୍ଦ୍ରୀ। ବିଭିନ୍ନ ଜାତିର ଲୋକ ଏଇ ଗାଁରେ ବସବାସ କରୁଥିଲେ ସୁଦ୍ଧା ଏଇଠି ସ୍ନେହ, ମମତା, ବନ୍ଧୁତ୍ୱ ଆଉ ଆପଣାପଣ ଦେଖିବାକୁ ମିଳେ। ସଂକ୍ଷେପରେ କହିବାକୁ ଗଲେ କୁଜେନ୍ଦ୍ରୀର ମାଟି, ପାଣି, ପବନରେ ଭରି ରହିଛି ଭାଇଚାରାର ମନୋଭାବ। ଯଦିଓ ରାୟଗଡ଼ା ଜିଲ୍ଲାର ମାନଚିତ୍ରରେ ଆଜି କୁଜେନ୍ଦ୍ରୀର ସ୍ଥିତି ଦେଖିବାକୁ ମିଳେନି, କିନ୍ତୁ ଇତିହାସରେ, ବିଶେଷ କରି ଭାରତର ସ୍ୱାଧୀନତା ସଂଗ୍ରାମରେ କୁଜେନ୍ଦ୍ରୀ ଗାଁଟି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। କାରଣ କୁଜେନ୍ଦ୍ରୀ ଗାଁର କିଛି ପୁରୁଷ ଏବଂ ମହିଳା ସଂଗ୍ରାମୀ କୋରାପୁଟ ଗାନ୍ଧୀ ବା ସମସ୍ତଙ୍କର ପ୍ରିୟ ଆଜ୍ଞା ବିଶ୍ୱନାଥ ପଟ୍ଟନାୟକଙ୍କ ନେତୃତ୍ୱରେ ଦେଶ ପାଇଁ ଲଢ଼ିବାକୁ ଆଗେଇ ଆସିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଶାନ୍ତି ବା ସାଣ୍ଡି ଗମାଙ୍ଗ, ନୀଳକଣ୍ଠ ଗମାଙ୍ଗ, ବାଇରୁ ଗମାଙ୍ଗ, ରାମଚନ୍ଦ୍ର ଗମାଙ୍ଗ, ସୀତାରାମ ଗମାଙ୍ଗ, ତୁଡ଼ୁକୁ ଶବର, ରେଞ୍ଜୁ ଶବର, ତାମ୍ପ ଶବର, ନରସିଂହ ଶବର, ଚମ୍ପା ଶବର, ଜାନିଲକ୍ଷ୍ମୀ ଶବର, ଲକ୍ଷ୍ମୀ ଗମାଙ୍ଗ, ସୁଭଦ୍ରା ଶବର, ଶକୁନ୍ତଳା ଶବର, ସମ୍ବାରୀ ଶବର, ଗାଡ଼ୁ ଶବର ଏବଂ ସରଳା ଗମାଙ୍ଗ। ସେହିପରି ଗୁଣପୁରର ପ୍ରହ୍ଲାଦ ପାଣିଗ୍ରାହୀ, ବି ସୂର୍ଯ୍ୟନାରାୟଣ, ଗୁଲମୁଣ୍ଡାର ଭଗବାନ ସେନାପତି, ପି ନାରାୟଣ, ନୀଳାମ୍ବର ଦୋରା, ବନମାଳୀ ଦୋରା, ଏସ୍ କାଡ୍ରାକା, ଜୁଗଲୁ ଦୋରା ଏବଂ ଗାଜିଗୁଡ଼ାର ପୋଡ଼ା ଶବର। ବିଶେଷ କରି ଆଚାର୍ଯ୍ୟ ବିନୋବା ଭାବେ ଭାରତ ପଦଯାତ୍ରା ସମୟରେ 1955 ମସିହା ଜୁନ୍ ମାସ 2 ତାରିଖରୁ ଜୁନ୍ ମାସ 3 ତାରିଖ ଏବଂ 1955 ମସିହା ସେପ୍ଟେମ୍ବର ମାସର 21 ତାରିଖରୁ ସେପ୍ଟେମ୍ବର ମାସର 29 ତାରିଖ ପର୍ଯ୍ୟନ୍ତ ମୋଟ 11 ଦିନ କୁଜେନ୍ଦ୍ରୀରେ ରହିଥିଲେ। ଗୁଣପୁର ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା ଥିଲେ ସର୍ବୋଦୟ ସେବକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ, ଯମୁନାଲାଲ ବଜାଜ ସମ୍ମାନ ବିଜୟୀ ତଥା ବନବାସୀ ସେବା ସମିତିର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ପଟ୍ଟନାୟକ। ସାରା ଓଡ଼ିଶାରେ କୋରାପୁଟିଆ ଗାନ୍ଧୀ ଭାବରେ ସେ ଜଣାଶୁଣା। ଆଜୀବନ ବ୍ରହ୍ମଚାରୀ, ନିଷ୍ଠାବାନ ସମାଜସେବୀ ପୂଜ୍ୟ ବିଶ୍ୱନାଥ ଆଜ୍ଞାଙ୍କ ଜନ୍ମ 1916 ମସିହା ନଭେମ୍ବର ମାସର 11 ତାରିଖରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କୁମରଡ଼ା ଗ୍ରାମରେ। 1933 ମସିହା କଥା। ବିଶ୍ୱନାଥ ଆଜ୍ଞା ଇଚ୍ଛାପୁର ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥାନ୍ତି। ସେହି ସମୟରେ ଓଡ଼ିଶାର ପ୍ରଖ୍ୟାତ ବିପ୍ଳବିନୀ ନାରୀନେତ୍ରୀ ସରଳା ଦେବୀଙ୍କ ପରାଧୀନ ଭାରତ ସଂକ୍ରାନ୍ତ ଭାଷଣରେ ସେ ପ୍ରଭାବିତ ହୋଇଥିଲେ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନାଦର୍ଶ ଏବଂ ଆହ୍ୱାନରେ ଅନୁପ୍ରାଣିତ ହୋଇ ପାଠ ଛାଡ଼ି ଦେଶ ପାଇଁ ଜୀବନ ଉତ୍ସର୍ଗ କରିଦେଲେ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ସତ୍ୟ ଅହିଂସା ଆଧାରିତ ଜାତୀୟ ମୁକ୍ତି ସଂଗ୍ରାମ ଏବଂ ବିନୋବା ଭାବେଙ୍କ ଭୂଦାନ ଆନ୍ଦୋଳନରେ ଜଣେ କର୍ମନିଷ୍ଠ, ଶୃଙ୍ଖଳିତ, ନୀରବ କର୍ମୀ ଭାବରେ ଦେଶ ମାତୃକାର ସେବାରେ ନିଜର ଶରୀର, ମନ, ପ୍ରାଣ, ହୃଦୟ ଢାଳିଦେଲେ। ସେହି ସମୟରେ ତାଙ୍କର ଆଦର୍ଶ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ବିନୋବା ଭାବେ, ଜୟପ୍ରକାଶ ନାରାୟଣ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଦେବୀ ଭଳି ଜାତୀୟ ମୁକ୍ତି ସଂଗ୍ରାମର ଆଗଧାଡ଼ିର ଆଦର୍ଶ ସ୍ଥାନୀୟ ପ୍ରବାଦ ପୁରୁଷ ଏବଂ ନାରୀ। ସେଇମାନଙ୍କ ଆଦର୍ଶ ଏବଂ ପ୍ରେରଣାକୁ ପାଥେୟ କରି ବିଶ୍ୱନାଥ ଆଜ୍ଞା ତାଙ୍କ ତ୍ୟାଗମୟ ଜୀବନରେ ପ୍ରଥମ ପର୍ଯ୍ୟାୟରେ ସେହି ସମୟରେ କୋରାପୁଟ ଜିଲ୍ଲାର ଗୁଣପୁର ଅନ୍ତର୍ଗତ କୁଜେନ୍ଦ୍ରୀ ଗ୍ରାମରେ ପାଦ ଦେଲେ 1941 ମସିହାରେ। ଗୁଣପୁରର ପ୍ରହ୍ଲାଦ ପାଣିଗ୍ରାହୀ ତାଙ୍କୁ ହାଟରେ କୁଜେନ୍ଦ୍ରୀର ବାଇରୁ ଗମାଙ୍ଗଙ୍କ ସହ ପରିଚିତ କରି କହିଲେ, ବାଇରୁ, ଗୋପବନ୍ଧୁ ବାବୁ ବିଶ୍ୱନାଥ ବାବୁଙ୍କୁ ପଠାଇଛନ୍ତି ଗାଁ କାମ କରିବା ପାଇଁ।
ତାଙ୍କୁ ତୁମ ଗାଁରେ ରଖ। ତୁମ ପିଲାଙ୍କୁ ସେ ପାଠ ପଢ଼ାଇବେ। ଗାଁରେ ରଜାଘର ସରକାରୀ ଲୋକ ଠକୁଛନ୍ତି, ଏ ବାବୁ ତମକୁ ଭୟମୁକ୍ତ କରିବେ। ବାଇରୁ ଗମାଙ୍ଗ ରାଜି ହେଲେ ଏବଂ ତାଙ୍କ ସହ ବିଶ୍ୱନାଥ ପଟ୍ଟନାୟକ ବଡ଼ କୁଜେନ୍ଦ୍ରୀ ଗାଁର ଶେଷ ମୁଣ୍ଡରେ ଖଜୁରୀ ଡାଳ ବାନ୍ଧି ଦଉଡ଼ି ଖଟ ଖଣ୍ଡିଏ ପକେଇ ବିଶ୍ରାମ ନେଲେ। ଆସ୍ତେ ଆସ୍ତେ କୁଜେନ୍ଦ୍ରୀରେ ବିଶ୍ୱନାଥ ଆଜ୍ଞା ବାଇରୁ ଗମାଙ୍ଗ ସହିତ ଘର ଘର ବୁଲି ସମ୍ପର୍କ ସ୍ଥାପନ କଲେ। ନିଶା ନିବାରଣ, ସ୍ୱଚ୍ଛତା, ଗାଁ ସଫେଇ, ଅନ୍ଧବିଶ୍ୱାସ, କୁସଂସ୍କାର, ସ୍ୱାସ୍ଥ୍ୟର ଯତ୍ନ, ସାକ୍ଷରତା, ପ୍ରାର୍ଥନାର ଉପକାରିତା ସମ୍ପର୍କରେ ସେ ଲୋକଙ୍କୁ ବୁଝାଇଲେ। ଗାଁରେ ପ୍ରଥମ ସ୍କୁଲ ନଥିଲା। କୁଜେନ୍ଦ୍ରୀ ଉପର ଗାଁରେ ତୃତୀୟ ଶ୍ରେଣୀ ଯାଏଁ ଥିଲା। ଗାଁର ପିଲା ସଂଖ୍ୟା ବେଶୀ ଯୋଗୁଁ ସରକାରଙ୍କୁ ଲେଖାଲେଖି କରି ଗୋଟିଏ ଅପର ପ୍ରାଇମେରୀ ସ୍କୁଲ ଆରମ୍ଭ ହେଲା। କେବଳ କୁଜେନ୍ଦ୍ରୀ ଗାଁ ନୁହେଁ, ପ୍ରାୟ ପ୍ରତିଦିନ 25ରୁ 30 ମାଇଲ ଯାଏଁ ସେ ବିଭିନ୍ନ ଗାଁକୁ ଯାଇ ଲୋକଙ୍କର ସୁବିଧା ଅସୁବିଧା, ହାନି ଲାଭ କଥା ବୁଝୁଥିଲେ। ସେ ଆରମ୍ଭ କଲେ କପା ଚାଷ, ଅରଟରେ ସୂତା କଟା, ଖଦି ଲୁଗାର ପ୍ରଚାର ଓ ପ୍ରସାର। ଆଦିବାସୀମାନଙ୍କ ମନରେ ଭରିଦେଲେ ନୂତନ ଆଶା, ସମାଜରେ ମୁଣ୍ଡ ଟେକି ବଞ୍ଚିବାର ଏକ ଅଭିନବ ରାସ୍ତା। 1942 ମସିହା ଅଗଷ୍ଟ ମାସର 8 ତାରିଖ କର ବା ମରପଣ ନେଇଥାନ୍ତି ଗାନ୍ଧିଜୀ। ଏହି ଆହ୍ୱାନ ଦେଶର ଚାରିଆଡ଼କୁ ବିଜୁଳି ବେଗରେ ବ୍ୟାପିଗଲା। ବିଶ୍ୱନାଥ ପଟ୍ଟନାୟକ ଗାନ୍ଧିଜୀଙ୍କର ଏହି ଚିଠିକୁ ଶହ ଶହ ସଂଖ୍ୟାରେ ନକଲ କରି କର୍ମୀମାନଙ୍କୁ ପଠାଇଦେଲେ। ଗୁଣପୁର ଅଞ୍ଚଳର ଶହ ଶହ କର୍ମୀଙ୍କର ଏକ ଶୋଭାଯାତ୍ରା କୁଜେନ୍ଦ୍ରୀଠାରୁ ବାହାର କରି ଗୁଣପୁର ସହରରେ ପହଞ୍ଚିବା ବେଳକୁ ତାହା 1500 ଟପି ଯାଇଥିଲା। ଗୋରା ସରକାର ଭାରତ ଛାଡ଼ ଧ୍ୱନିରେ ଗୁଣପୁର ସହର ପ୍ରକମ୍ପିତ ହୋଇଥିଲା। ଏଥିପାଇଁ ବିଶ୍ୱନାଥଙ୍କୁ 6 ମାସ କୋରାପୁଟ ଜେଲରେ ଜେଲ ଦଣ୍ଡ ମିଳିଥିଲା। ଏହି କୋରାପୁଟ ଜେଲରେ ବିଭିନ୍ନ ସମୟରେ ଗିରଫ ହୋଇ ବିଶ୍ୱନାଥ ଆଜ୍ଞା 3 ବର୍ଷ 6 ମାସ ଜେଲ ଦଣ୍ଡ ପାଇଥିଲେ। 1947 ମସିହା ଅଗଷ୍ଟ ମାସର 15 ତାରିଖରେ ଦେଶ ସ୍ୱାଧୀନ ହେଲା। ଅନେକ ସ୍ୱାଧୀନତା ସଂଗ୍ରାମୀ ଆସନ କ୍ଷମତାରେ ବୁଡ଼ି ରହିଲେ। ହେଲେ ବିଶ୍ୱନାଥ ପଟ୍ଟନାୟକ ଗାନ୍ଧିଜୀଙ୍କ ଲକ୍ଷ୍ୟ ଏବଂ ଆଦର୍ଶରେ ବ୍ରତୀ ହେଇ ଆଣ୍ଠୁଲୁଚା ଲୁଗା ଖଣ୍ଡେ ପିନ୍ଧି ଦଳିତ ନିଷ୍ପେଷିତ ସେବା କରିବା ପାଇଁ ରଚନାତ୍ମକ କାମକୁ ବାଛିନେଲେ। 1941 ମସିହାରୁ 1967 ମସିହା ପର୍ଯ୍ୟନ୍ତ ବିଶ୍ୱନାଥ ପଟ୍ଟନାୟକ ପ୍ରାୟ 27 ବର୍ଷ କୋରାପୁଟ ଜିଲ୍ଲାରେ ଆଦିବାସୀଙ୍କ ସେବାରେ ନିଜକୁ ନିୟୋଜିତ କଲେ। 1974 ମସିହାରୁ ବାଲିଗୁଡ଼ାଠାରେ ଶୋଷିତ, ଅନାଥ ତଥା ଅବହେଳିତ ଆଦିବାସୀ ବନବାସୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ଲାଗି ବନବାସୀ ସେବା ସମିତି ଆରମ୍ଭ କଲେ, ଯେଉଁଠି ବର୍ତ୍ତମାନ 1000ରୁ ଅଧିକ ଦୃଷ୍ଟିବାଧିତ ବଧିର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କେବଳ ସେତିକି ନୁହଁ, ଶିଶୁଗୃହ, ଜରା ନିବାସ ପ୍ରଭୃତି ସ୍ଥାପନ କରି ନିଜକୁ ସେମାନଙ୍କ ସେବାରେ ନିୟୋଜିତ କଲେ। ଶହ ଶହ ପୁଅ ଝିଅଙ୍କୁ ବିନା ଖର୍ଚ୍ଚରେ ବିବାହ କରେଇ ବଞ୍ଚିବାର ବ୍ୟବସ୍ଥା ଦେଲେ।
ମୋ ନାଁ କେଦାରନାଥ ବିଶ୍ୱାଳ। ମୁଁ ଆଜ୍ଞାଙ୍କର ଯେଉଁ ଅନୁଷ୍ଠାନ ବନବାସୀ ସେବା ସମିତି ବାଲିଗୁଡ଼ା, ସେଇଠି ସେବା କାର୍ଯ୍ୟରେ ନିଯୁକ୍ତ ଅଛି। ବିଶ୍ୱନାଥ ଆଜ୍ଞା ହେଉଛନ୍ତି କୋରାପୁଟ ଗାନ୍ଧୀ। ସେ ସମୟରେ ସ୍ୱାଧୀନତା ସଂଗ୍ରାମରେ ସେ ଲକ୍ଷ୍ମଣ ନାୟକଙ୍କ ସହିତ ମଧ୍ୟ ବନ୍ଦୀ ଜୀବନଯାପନ କରିଛନ୍ତି। ଯେତେବେଳେ କୋରାପୁଟରେ ଲକ୍ଷ୍ମଣ ନାୟକ ବନ୍ଦୀ ଜୀବନଯାପନ କରୁଥିଲେ, ସେ ଗୋଟିଏ ସେଲ୍ ଭିତରେ ବିଶ୍ୱନାଥ ଆଜ୍ଞା ଥିଲେ। ବିଶ୍ୱନାଥ ଆଜ୍ଞା ସେତେବେଳେ ଯୁବକ ଅବସ୍ଥା ଏବଂ ଲକ୍ଷ୍ମଣ ନାୟକଙ୍କର ପ୍ରୌଢ଼ତ୍ୱ ଅବସ୍ଥା। ସେ ଗୋଟିଏ ଜେଲରୁ ତାଙ୍କୁ ବ୍ରହ୍ମପୁର ଜେଲକୁ ନିଆଯାଇଥିଲା ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେବା ପାଇଁ। ତେଣୁ ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଆମ କୋରାପୁଟର ଗର୍ବ ଏବଂ ଗୌରବ, ବିଶେଷ କରି କୋଜେନ୍ଦ୍ରୀ ମାଟିରେ ଯେତେବେଳେ ସୌର ଆଦିବାସୀମାନଙ୍କ ଭିତରେ ଅଜ୍ଞାନତା, ଯେତେବେଳେ କୁସଂସ୍କାର ସବୁ ଥିଲା, ସେତେବେଳେ ବିଶ୍ୱନାଥ ଆଜ୍ଞା ଏଇ ଜାଗାରେ ପହଞ୍ଚିଥିଲେ ଏବଂ ଆଦିବାସୀଙ୍କ ମନରେ ସେତେବେଳେ ଯେଉଁ ସ୍ୱାଧୀନତାର ବହ୍ନି ଜାଳି ଦେଇଥିଲେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବାଇରୁ ଗମାଙ୍ଗ, ନୀଳକଣ୍ଠ ଗମାଙ୍ଗ ଏବଂ ସାଣ୍ଡ୍ରି ଗମାଙ୍ଗ, ଯିଏକି ସ୍ୱାଧୀନତା ସଂଗ୍ରାମରେ ସୌରା ମେଳିକରି ଇଂରେଜମାନଙ୍କୁ ଏ ମାଟିରୁ ବି ହଟେଇଥିଲେ। ସମୟ ଚକ୍ରରେ ଆଜି କୁଜେନ୍ଦ୍ରୀ ଗାଁ ପରିବର୍ତ୍ତନ ହେଇଛି, ଯାହାର ସବୁକିଛି ପରିବର୍ତ୍ତନ ହେଇଛି ବିଶ୍ୱନାଥ ଆଜ୍ଞାଙ୍କ ଯୋଗୁଁ ହେଇଛି। ଏଇଭଳି ଏକ ଅନୁଷ୍ଠାନ ଏବଂ ଏହି ଅନୁଷ୍ଠାନ ଆଜି ଯେଉଁଠି ଆମେ ବସିଛୁ, ପଦାର୍ପଣ କରିଛୁ, ସିଏ ହେଉଛି ବିଶ୍ୱନାଥ ପଟ୍ଟନାୟକଙ୍କ ଅବଦାନରେ ତିଆରି ହେଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବାଇରୁ ଗମାଙ୍ଗଙ୍କ ନାଁରେ ଏ ଅନୁଷ୍ଠାନ ଅଛି। ଏ ଅନୁଷ୍ଠାନରେ କେତେ ଗୁଡ଼ିଏ ଅନାଥ ଆଶ୍ରମର ଯେଉଁ ଶିଶୁମାନେ ଅଛନ୍ତି, ସେମାନେ ଏଇଠାରେ ଅଧ୍ୟୟନ କରୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ଏବଂ ସେମାନଙ୍କର ଭବିଷ୍ୟତକୁ ଗଢ଼ିବା ଏ ଅନୁଷ୍ଠାନର ହେଉଛି କାର୍ଯ୍ୟ ଏବଂ ଏହି ଅନୁଷ୍ଠାନରୁ ଅନେକ ପିଲାମାନେ ମଧ୍ୟ ବାହାରି ବିଭିନ୍ନ ଜାଗାରେ ଅବସ୍ଥାପିତ ହୋଇଛନ୍ତି, ଭଲ ଚାକିରି ବାକିରି କରି ମଧ୍ୟ ରହୁଛନ୍ତି। ଆଜି ଆମେ ବି ଯେଉଁ ସ୍ଥିତିରେ ଆସି ପହଞ୍ଚିଛୁ, ବିଶ୍ୱନାଥ ଆଜ୍ଞାଙ୍କର ଅବଦାନ ପାଇଁ ଏବଂ ତାଙ୍କରି ପ୍ରେରଣା, ତାଙ୍କରି ଉତ୍ସାହ ନେଇକି ଆଜି ମଧ୍ୟ ଆମେ ଗାନ୍ଧୀବାଦ ଉପରେ ଏବଂ ସେବା ସଂସ୍କାର ଏସବୁ ଉପରେ ଆମେ କାର୍ଯ୍ୟ କରୁଛୁ। ବିଶ୍ୱନାଥ ଆଜ୍ଞାଙ୍କ ସହିତ ଆମର ଦୀର୍ଘ 12-13 ବର୍ଷର ସମ୍ପର୍କ। ଆମେ ତାଙ୍କୁ ଅତି ନିକଟତରୁ ଦେଖୁଛୁ, ଯିଏକି ଗାନ୍ଧିଜୀଙ୍କର ଜୀବନଯାପନ ଶୈଳୀ ଯାହା, ବିଶ୍ୱନାଥ ଆଜ୍ଞା ସେଇଭଳି ନିଜର ଜୀବନକୁ ନିର୍ବାହ କରୁଥିଲେ। ତାଙ୍କର ଖାଦ୍ୟପେୟ ସବୁକିଛି ସେଇଭଳି ଭାବରେ ବିଶ୍ୱନାଥ ଆଜ୍ଞା ଯେଉଁଭଳି ଭାବରେ ସବୁ ନିର୍ବାହ କରୁଥିଲେ, ସବୁ ଗାନ୍ଧିଜୀଙ୍କ ଅନୁକରଣରେ। ଏବଂ ତାଙ୍କ ଭିତରେ ଯେଉଁ ମାନବିକତା ଥିଲା, ଯିଏକି ମାନବ ସେବା ହିଁ ଈଶ୍ୱର ସେବା, ତାହା ଯେପରି ଆଜିର ସମାଜରେ ଆମେ ସେଭଳି ବ୍ୟକ୍ତିତ୍ୱ ଦେଖିବାକୁ ଚାହୁଁନୁ, ଯିଏକି ଏଭଳି ଭାବରେ ତାଙ୍କର ନିଷ୍ଠା ଏବଂ ତାଙ୍କର କର୍ମମୟ ଜୀବନ, ଯିଏକି ଜଣେ ମଣିଷ ହେଇ ମଧ୍ୟ ତାଙ୍କୁ ଦେବତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖିଛୁ ଯିଏକି ସେବା କାର୍ଯ୍ୟରେ ସେ ନିଜ ହାତରେ ପିଲାମାନଙ୍କର କାଛୁ ଧୋଇ ଦେଉଥିଲେ ଏବଂ ନିଜେ ସେବା କରୁଥିଲେ। ପିଲାମାନଙ୍କ ପ୍ରତି ଯେତେବେଳେ ଜ୍ୱର ହେବ, ପିଲାମାନଙ୍କର ଦେହ ଅସୁସ୍ଥ ହେବ, ସେ ରାତି ଅନିଦ୍ରା ହେଇ ପିଲାମାନଙ୍କ ପାଖରେ ବସି ରହୁଥିବେ ଏବଂ ତାଙ୍କ ଭିତରେ ଗୋଟେ କ୍ଳାନ୍ତି ବା ଏଭଳି ଅନୁଭବ କେବେ ହେଲେ ଆସୁନଥିବ। ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ବିଶ୍ୱନାଥ ଆଜ୍ଞା ହେଉଛନ୍ତି ଗୋଟିଏ ଜାଗରଣ ଏବଂ ଅଗ୍ନିଯୁଗର ସ୍ଫୁଲିଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱନାଥ ଆଜ୍ଞାଙ୍କୁ ନେଇକି ଯାହା କିଛି ଆଜି ସବୁ ଲେଖକ ଏବଂ ବିଭିନ୍ନ କବି ତାଙ୍କର ଯେଉଁ ପୁସ୍ତକ ଉନ୍ମୋଚନ କରିଛନ୍ତି ଏବଂ ସେଇ ପୁସ୍ତକ ମାଧ୍ୟମରେ ବିଶ୍ୱନାଥ ଆଜ୍ଞାଙ୍କର ଜୀବନୀ ଯାହା ସବୁ ଆମେ ଆଜି ଅଧ୍ୟୟନ କରୁଛୁ ଏବଂ ତାଙ୍କ ନିକଟରେ ଦେଖୁଛୁ, ସିଏ କେବେ ହେଲେ ମାନବ ନୁହନ୍ତି, ସିଏ ଜଣେ ମାନବ ରୂପରେ ଦେବତା। କୁଜେନ୍ଦ୍ରୀ ଗାଁର ନାଁ ଇତିହାସରେ ଏଇଥିପାଇଁ ଅଛି, ବିଶ୍ୱନାଥ ଆଜ୍ଞା ଯେତେବେଳେ ସେଠି ପହଞ୍ଚିଲେ, ସେତେବେଳେ ବିଶ୍ୱନାଥ ଆଜ୍ଞା କୁହନ୍ତି ଯେ କି ଇଏ ସମ୍ପୂର୍ଣ୍ଣ ଘନ ବନାନୀ ଦ୍ୱାରା ପରିବେଷ୍ଟିତ ଗୋଟେ ଅଞ୍ଚଳ ଥିଲା ଏବଂ ସ୍ୱାସ୍ଥ୍ୟ ଶିକ୍ଷା ସେତେବେଳେ ସମୟରେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ଲୋକମାନଙ୍କ ମଧ୍ୟରେ ସ୍ୱଚ୍ଛତା, ଶିକ୍ଷା ଇଏ ସବୁ ଜାଗରଣ ଆଣିଲେ ଏବଂ ଯେଉଁ ସମୟରେ ଭାରତ ଛାଡ଼ ଆନ୍ଦୋଳନରେ ଯେତେବେଳେ ଗାନ୍ଧିଜୀ ଆହ୍ୱାନ ଦେଲେ, ସେତେବେଳେ ବିଶ୍ୱନାଥ ଆଜ୍ଞା ଏଇ ମାଟିରେ କୁଜେନ୍ଦ୍ରୀରେ ଆଦିବାସୀମାନଙ୍କୁ ମିଳିକରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଯେଉଁ ଆହ୍ୱାନ ଦେଲେ ଏବଂ ସେତେବେଳେ ବହୁ ସଂଖ୍ୟାରେ କୁଜେନ୍ଦ୍ରୀର ସ୍ୱାଧୀନତା ସଂଗ୍ରାମୀ ମାନେ ଏ ଅଞ୍ଚଳରୁ ବାହାରିଲେ। ଆଜି କୁଜେନ୍ଦ୍ରୀର ଯେଉଁ ଆଶ୍ରମ ଅଛି, ସେଇ ଆଶ୍ରମ ପରିସରରେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଗୋଟେ ସ୍ତମ୍ଭ ଅଛି, ଯେଉଁ ସ୍ତମ୍ଭରେ ଯେଉଁ କୁଜେନ୍ଦ୍ରୀର ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଅମର ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ନାଁ ମଧ୍ୟ ଲିପିବଦ୍ଧ ଅଛି। ତେଣୁ ସ୍ୱାଧୀନତା ସଂଗ୍ରାମରେ କୁଜେନ୍ଦ୍ରୀର ଅବଦାନ ଅବିସ୍ମରଣୀୟ। ସେଥିପାଇଁ ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ ଯେତେବେଳେ କୋରାପୁଟ ସ୍ୱାଧୀନତା ସଂଗ୍ରାମ କଥା ଆସେ, ସେତେବେଳେ କୁଜେନ୍ଦ୍ରୀର ନାମ ସର୍ବାଗ୍ରେ ଆସିଥାଏ।
ବର୍ତ୍ତମାନ କୁଜେନ୍ଦ୍ରୀ ଗାଁରେ ଥିବା ଆଦିବାସୀ ଉଚ୍ଚ ବିଦ୍ୟାଳୟଟି ପ୍ରଥମେ 23 ଏକର ଜମିରେ ଆଶ୍ରମ ପ୍ରତିଷ୍ଠା କରି ଗରିବ ଆଦିବାସୀ ପିଲାଙ୍କୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପଢ଼ାଉଥିଲେ। ପରେ 15 ଏକର ଜମି ବିଦ୍ୟାଳୟ ନାମରେ 1962 ମସିହାରେ ପଟ୍ଟା କରି ଏହି ବନବାସୀ ଆଶ୍ରମକୁ ସରକାରଙ୍କୁ ପ୍ରଦାନ କରିଥିଲେ। ସେ ସବୁବେଳେ କହୁଥିଲେ, କାଟି ପିନ୍ଧ କୁଟି ଖାଅ। ତାଙ୍କରି ଆଶ୍ରମକୁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଚୌଧୁରୀ, ସଦାଶିବ ତ୍ରିପାଠୀ, ମାଳତୀ ଦେବୀ, ଆଚାର୍ଯ୍ୟ ବିନୋବା ଭାବେ, ବିଶ୍ୱମ୍ବର ପାଣ୍ଡେ ଭଳି ଅନେକ ମହାନ ନେତା ଆସିଥିଲେ। ନିଜର ଶାନ୍ତିପୂର୍ଣ୍ଣ ଭାବ, ଗାନ୍ଧୀ ଚିନ୍ତାଧାରା ଦେଖି ଲୋକେ ତାଙ୍କୁ କୋରାପୁଟିଆ ଗାନ୍ଧୀ ବୋଲି ଆଖ୍ୟା ଦେଇଥିଲେ। ସେ ଆଦିବାସୀ ହରିଜନ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଥିଲେ ବୋଲି ତାଙ୍କୁ ସମସ୍ତେ ଆଜ୍ଞା ବୋଲି ଡାକୁଥିଲେ।
ମନୋରମା ପାତିକା। ବିଶ୍ୱନାଥ ଆଜ୍ଞାଙ୍କ ସମ୍ପର୍କରେ ମୁଁ ତ 5 ବର୍ଷ ହେଇଥିବି ସେତେବେଳେ ମୋତେ ରାୟଗଡ଼ା ପ୍ରଥମ ନେଲେ ପାଠ ପଢ଼ିବାକୁ। ସେଇଠୁ ଅନୁଗୁଳ ଗଲି, ଅନୁଗୁଳରୁ ଆସିଲେ ବାଲିଗୁଡ଼ା। ବାଲିଗୁଡ଼ାରେ ସେଠି କରେସପଣ୍ଡ ଥିଲା, ଆମେ ସେଠି ପଢ଼ୁଲୁ। ଅଷ୍ଟମ ଶ୍ରେଣୀ ପଢ଼ି ଦେଇକି ମୁଁ ଆଉ ଥରେ କରେସପଣ୍ଡ ପଢ଼ିକି ମେଟ୍ରିକ ପରୀକ୍ଷା ଦେଲି। ଅନାଥ ପିଲାଙ୍କୁ ସବୁ ରଖିଲେ, ଅନାଥ ପିଲାଙ୍କ ଦାୟିତ୍ୱରେ ରହିଲି ସବୁ। ଆଉ ତାଙ୍କ ସହିତ ତ ସବୁବେଳେ ସେଠି ଘର ଦୁଆର ବି କିଛି ନଥାଏ। ଆଜ୍ଞା ଆଉ ଯେତେ ଜଣ ସବୁ ସହକର୍ମୀ ସବୁ ଥିଲୁ ଆମେ ସବୁ, ଆଉ କରେସପଣ୍ଡ ଯେତେ ଜଣ ପଢୁଥିଲୁ, ଆଉ ନିଜେ ନିଜେ ସବୁ ଘର ସବୁ ତିଆରି କରୁ, ମାଟି ଘର ତିଆରି କରି ଆମେ ସବୁ ସେଠି ରନ୍ଧା ରୋଷେଇବାସ କରିବା, ଶୋଇବା ପାଇଁ ସବୁ ବ୍ୟବସ୍ଥା କରି ରହୁଥିଲୁ। ସେ ତ ବହୁତ ଭଲ ପାଆନ୍ତି ଆଦିବାସୀ ମାନଙ୍କୁ, ହରିଜନ ମାନଙ୍କୁ, ଆଉ ଅନ୍ୟମାନଙ୍କୁ ବି ଭଲ ପାଆନ୍ତି, ଖାଲି ଆଦିବାସୀ ହରିଜନ ବୋଲି ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଯୋଉମାନେ ସବୁ ପାଠ ପଢି ପାରନ୍ତି ନାହିଁ, ପାହାଡ଼ ପର୍ବତ ମାନଙ୍କରେ ଯୋଉମାନେ ସବୁ ଥିଲେ, ମା ବାପା ମାନେ ତ ସେତେ ଅଶିକ୍ଷିତ, ସେମାନେ ସବୁ ଏଇ ବେଲଘର ଆଉ ତୁମ୍ବାକଣା, ରୁଗୁଡ ଭାଇ ଏମିତି ଜଙ୍ଗଲ ମାନଙ୍କ ଭିତରେ ଯାଇ ଯାଇ ପିଲାମାନଙ୍କୁ ସବୁ ଆଣିକି ପାଠ ପଢଉଥିଲେ।
ଆମେ ବି ତାଙ୍କ ସାଥେ ଯାଉଥିଲୁ। କୁଜେନ୍ଦ୍ରୀ ପାଇଁ ବୋଲେ ତାଙ୍କର ଅବଦାନ ମାନେ ସେ କଣ କି ଘରେ ଘରେ ସବୁ କଣ ଲୁଗା ସବୁ କାଟୁଥିଲେ ସେମାନେ, ସୂତା ଘରେ ଘରେ ଚରକା ସବୁ ଦଉଥିଲେ। ପାହାନ୍ତିଆ ବେଳକୁ ଉଠିକିରି ସେମାନେ ସୂତା କାଟୁଥିଲେ। ସନ୍ଧ୍ୟା ହେଲା ଆଜ୍ଞାଙ୍କ ପାଖକୁ ଯାଉଥିଲେ। ଆଉ ସନ୍ଧ୍ୟା ବେଳେ ବି ପ୍ରୌଢ଼ ଶିକ୍ଷା ଦିଆହଉଥିଲା। ଯୋଉମାନେ ସବୁ ଅପା ମାନେ ଆଉ ସେଇ ଭାଇମାନେ ଯୋଉମାନେ ସବୁ ସ୍ଲେଟ ଖଣ୍ଡ ଖଣ୍ଡ ଧରନ୍ତି, ଯାଇକରି ପାଠ ପଢନ୍ତି, ଆଉ ସେ ସୂତା ବି କାଟନ୍ତି, ତନ୍ତ ବି ବୁଣନ୍ତି, ଇତ୍ୟାଦି କାମ କରୁଥିଲେ। ନାଚ ଗୀତ ଇତ୍ୟାଦି ମନ ଖୁସି କରିକି ରଖୁଥିଲେ ଆଜ୍ଞା ସମସ୍ତଙ୍କୁ। ଆଉ ମଦ ବି ଖାଇବା ବି ଟିକେ ବେଶୀ ଥିଲା। ଆଜ୍ଞାଙ୍କୁ ଦେଖିଲେ ସମସ୍ତେ ଡରନ୍ତି, ମଦ ଖାଆନ୍ତି ନାହିଁ ଆଜ୍ଞା, ପିକା ବି ପିଅନ୍ତିନି। ସେତେବେଳେ ପିକା ବି ପିଉଥିଲେ। ଆଜ୍ଞାଙ୍କୁ ଦେଖିଲେ ସରେ ସେ ପିକା ଥିଲେ ବି କୁଆଡେ ଫିଙ୍ଗା ଫୋପଡ଼ା କରିକି ଧାଇଁବେ। ଆଉ ଆଜ୍ଞାଙ୍କୁ ବେଶୀ ମାନୁଥିଲେ। ଆଜ୍ଞା ପାଇଁ ବୋଲି ସମସ୍ତେ ଇଏ ବୁଣା ଲୁଗା ପିନ୍ଧୁଥିଲେ। ଆଉ ସମସ୍ତଙ୍କ ଘରେ ତ ସବୁ ଅରଟ ଥାଏ, ନିଜେ ନିଜେ ବି ବୁଣୁଥିଲେ ବି ସୂତା କାଟିକି। ଏମିତି ଆଜ୍ଞାଙ୍କର ବି ଥାଏ ସେଠି ସୂତା କଳ ଥାଏ, ସେଠି ବି ଲୁଗା ବୁଣା ହଉଥାଏ, ବିକ୍ରି ବି ହଉଥାଏ। ଆଜ୍ଞା ବୋଲି ତ ଆଗରୁ ତାଙ୍କୁ ବାପା ବୋଲି ଡାକିବା ଅପେକ୍ଷା ଆଜ୍ଞା ହିଁ ସମସ୍ତଙ୍କ ପାଟିରେ ପଶିଲା। ସମସ୍ତେ ଆଜ୍ଞା ଆଜ୍ଞା ବୋଲିକି ବେଶୀ ମାନନ୍ତି। ଆଉ ଯାହା କହିଲେ ବି ସାଙ୍ଗେ ସାଙ୍ଗେ ପିଠିରେ ଆଉଁସିକିରି ଥାପୁଡ଼େଇକିରି ସ୍ନେହ ଶ୍ରଦ୍ଧା କରି ସେମାନଙ୍କ ସବୁ ଭଲ ମନ୍ଦ ଯୋଉ ବତଉଥିଲେ, କହୁଥିଲେ। ଆଉ ସେଠୁ ସମସ୍ତଙ୍କୁ ତ ଆଜ୍ଞା ଆଜ୍ଞା ବୋଲି ସମସ୍ତଙ୍କ ପାଟିରୁ ଆଜ୍ଞା ଆଜ୍ଞା ତାଙ୍କ ପାଟିରୁ ପଶିଲା। ଆଉ ବିଦେଶୀ ଲୁଗା ବି ସେମାନେ ବ୍ୟବହାର କରୁନଥିଲେ ସେତେବେଳେ। ତ ସ୍ଵାଧୀନତା ସଂଗ୍ରାମ ଆମର ଇଏ ମାନେ ବି ସବୁ ଆମ ଗାଁରେ କେତେ ଜଣ ସବୁ ସ୍ଵାଧୀନତା ସଂଗ୍ରାମୀରେ ଯୋଗ ଦେଇଥିଲେ, ସବୁ ଜେଲ ବି ଯାଇଛନ୍ତି ସବୁ। ସକାଳେ ପାଇଲେ ସରି ସୂତା କାଟିବାର, ପାହାନ୍ତିଆ ବେଳେ 3ଟା ରାତିରୁ ଉଠିବେ, ପୁଣି ଆହୁରି ସନ୍ଧ୍ୟା ବେଳେ ପୁଣି ଆଉଥରେ ସୂତା କାଟିବେ। ଯେ ଯାହାର ତ ସବୁ ଲୁଗା ନିଜେ ପିନ୍ଧିବା ପାଇଁ ସବୁ ଇଏ ହଉଥିଲା, ଆଉ ଲୁଗା ପଟା ଇଏ କରିଥିଲେ। ତେଣୁକରି ଆଜ୍ଞା ତାଙ୍କୁ ଗାନ୍ଧୀ ବୋଲି ପୁରା ଆଣ୍ଠୁ ପର୍ଯ୍ୟନ୍ତ ପିନ୍ଧୁଥିଲେ ବୋଲିକିରି ତାଙ୍କୁ ମହାତ୍ମା ଗାନ୍ଧୀଙ୍କ ଭଳିଆ ଟିକେ ଦେଖାଯାଉଥିଲେ ତ ଠିକ ଜଷ୍ଟ, ତେଣୁକରି ମହାତ୍ମା ଗାନ୍ଧୀ ବୋଲିକି, କୋରାପୁଟ ଗାନ୍ଧୀ ବୋଲି କହୁଥିଲେ। ଯୋଉଟା ଯଦି କହୁଥିଲେ ଟିକେ ଟିକେ ତ ଲୋକମାନଙ୍କ ସହିତ କଥା ହଉଥିଲେ ଟିକେ ଟିକେ ଗୁଡା କହିଲେ ନାଇଁ ଏମିତି ଲୁଗା ଯଦି ପିନ୍ଧିବାକୁ ହେଲେ ଏମିତି ପିନ୍ଧ, ସେମିତି ଲୁଗା ବି ପିନ୍ଧିବା ବି ଆଜ୍ଞା ଶିଖେଇଛନ୍ତି ସବୁ। ଆଉ ପିନ୍ଧିବା ବି ଶିଖିନଥିଲେ। ଆଉ ଖାଇବା ବି ଏଇଟା ଏମିତି ରାନ୍ଧିଲେ ଏମିତି ଭଲ ହବ କି କଣ ହବ, ଆଜ୍ଞା ତ ଖାଉନଥିଲେ, ଲୁଣ ବି ଖାଆନ୍ତି ନାହିଁ, ତେଲ ବି ଖାଆନ୍ତି ନାହିଁ, ସିଝା ତାଙ୍କର ସବୁବେଳେ ଖାଇବା। ମାଣ୍ଡିଆ ଯାଉଥିଲେ ବି ଖାଇ ପିଇଦେଲେ ସେଠି ତାଙ୍କର ସରିଲା ଲୋକମାନଙ୍କ ସହିତ ମିଶିକି। ଆଉ ତାଙ୍କର ଖାଇବା ପ୍ରତି ସେତେ ଆକୃଷ୍ଟ ନାହିଁ। ଲୋକମାନେ କେମିତି ଭଲ ମଣିଷ ହେବେ, କେମିତି ପାଠ ପଢିବେ, ତାଙ୍କ ପିଲା ଛୁଆ ମାନେ କେମିତି ଟିକେ ପଢିକରି ଟିକେ ମଣିଷ ହେଇକରି ମା ବାପା ମାନଙ୍କୁ ଟିକେ ଭଲ ଶିକ୍ଷା ଦେବେ, ନିଜର ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ କେମିତି ଆଗେଇ ନେବେ, ସେଥିପ୍ରତି ଟିକେ ବେଶୀ ଦୃଷ୍ଟି ଦଉଥିଲେ। କୋଉ କୋଉ ଆଶ୍ରମ ମାନଙ୍କରେ ଯାଇକରି ଯୋଉ ପିଲାମାନଙ୍କୁ ନେଇକି ଛାଡୁଥିଲେ, ଅନୁଗୁଳ ଛାଡୁଥିଲେ, ଭଦ୍ରକ ଛାଡୁଥିଲେ, ଆଉ ରାୟଗଡା, ବିଷମଗଡ଼, ଏମିତି ସବୁଆଡେ ନେଇକି ନେଇକି ଛାଡି ଛାଡିକି ଆସୁଥିଲେ। ଆମ ପିଲାମାନଙ୍କୁ ସବୁ ଦଳ ଦଳ ହେଇକିରି ଆମେ ସବୁ ଟ୍ରେନରେ ଯାଉ। ଆଜ୍ଞା ନିଜେ ଆମକୁ ଗାଡିରେ ନେଇକିରି ଛାଡିବାକୁ ଆସନ୍ତି। ଆଉ ଫେର ନିଜେ ଶୁଅନ୍ତି ନାହିଁ, ରାତି ସାରା ଜଗି ବସନ୍ତି ଆମମାନଙ୍କୁ। ଆମେ ସବୁ ଶୋଇବୁ, ଆଜ୍ଞା ଅନେଇଥିବେ। ଆଉ ଫେର ଆମେ ଉଠିଲେ ଆଜ୍ଞା ଶୋଇବେ, ଆମେ କଣ ଦିନ ବେଳେ। ଆଜ୍ଞା କଣ କହୁଥିଲେ ନା, ଚାକିରି କରିବୁ କିନ୍ତୁ ଟଙ୍କା ପ୍ରତି ଲୋଭ ରଖିବୁନି, ଆଉ ଗରିବ ମାନଙ୍କ ପ୍ରତି ପାରିଲେ ତୁ ସାହାଯ୍ୟ କରିବୁ ସିନା, ଆଉ ତାଙ୍କଠୁ 5 ପଇସା ତୁ ଆଶା କରିବୁନି କି ଆଣିବୁନି। ମୁଁ ଯେହେତୁ ଜଣେ ଗରିବ ଘର ଝିଅ, ମୁଁ ଅନୁଭବୀ, ମୁଁ ଗରିବ କଣ କଣ କେତେ କଷ୍ଟ ଭୋଗିବାକୁ ପଡୁଛି, କେତେ କଷ୍ଟରେ ମଣିଷ ହେଇଛି, ସେଟା ମୁଁ ଜାଣିଛି। ତେଣୁକରି ମୁଁ ଆମ ଗରିବ ଲୋକମାନଙ୍କ ଠାରୁ ବି ଦେଖିଲେ ବି ମୁଁ ତାଙ୍କ ଠାରୁ ସାହାଯ୍ୟ କରିବି ସିନା, ତାଙ୍କଠୁ ମୁଁ ଆଶା କରୁନଥିଲି ଯେକୌଣସି। ଆଜ୍ଞା ତ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆଉ ଯାହାର ତ ଧନ ସମ୍ପତ୍ତି ନାହିଁ, ଯାହାର ତ ପଢିବାକୁ ନାହିଁ, ସେମାନେ ତ ଆଗେଇ ଆଣୁଥିଲେ ବିଧବା ମାନଙ୍କୁ ବି। ଆଉ ଯୋଉମାନେ ନିଜର ସ୍ୱାମୀ ମାନଙ୍କୁ ଛାଡି ଦଉଥିଲେ, ସେମାନଙ୍କୁ ବି ଆଣିକିରି ସିଲେଇ ଟ୍ରେନିଂ ଶିଖଉଥିଲେ, ସେମାନଙ୍କୁ ପାଠ ପଢଉଥିଲେ, ନିଜ ଗୋଡରେ ଠିଆ ହେଇକିରି କେମିତି ଦି ପଇସା ରୋଜଗାର କରିପାରିବେ ସେଇପରି ସାହସ ଦେଇକିରି ସେମାନେ ସବୁ ନିଜ ଗୋଡରେ ଠିଆ ହେଇଥିଲେ। ଆଉ ନିଜର ପରିବାରକୁ ସେମାନେ ବଞ୍ଚୁ ଖୁସିରେ ଚଳୁଥିଲେ। ଆଉ ଆମକୁ ବେଶୀ ଦୁଃଖ ଲାଗୁଛି, ତାଙ୍କେ ଥିଲା ବେଳକୁ ଆମର ଗୋଟେ ପଥ ଦର୍ଶକ ଥିଲେ ସେ। ସଦା ସର୍ବଦା ଆମର ଯେକୌଣସି ବିପଦ ଆପଦ ହେଲେ ଆମେ ତାଙ୍କୁ ଗୁହାରି କରୁଥିଲୁ, ସେ ବି ସବୁ ଆମକୁ ବତଉଥିଲେ, ଏଇଆ କଲେ ସେୟା କଲେ ତମେ ଭଲ ପଡିବ, ଏମିତି କର ସେମିତି କର କଲେ। ସେଇ ତାଙ୍କ କଥା ଅନୁସାରେ ଆମେ ଚାଲୁ। ଏବେ ତ ଆମକୁ ବହୁତ ମନ ଦୁଃଖ ଲାଗୁଛି, ତାଙ୍କୁ ନଥିବାରୁ। ଥିଲେ ଏବେ ଆହୁରି କେତେ ଉନ୍ନତି ହେଇଥାନ୍ତା କି ଆଉ କେତେ ଆଉ ଆମର ଭଲ ମନ୍ଦ କଣ ସବୁ ଦେଖିଥାନ୍ତେ, ଖୁସି ହେଇଥାନ୍ତେ। ସେଇଟା ସବୁ ଟିକେ ମନେ ପଡୁଛି ଆଉ।
ତାଙ୍କର ସେବା, ତ୍ୟାଗ, ନିଷ୍ଠା ପାଇଁ ସେ ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି। ଯେମିତିକି 1995ରେ ଭାରତୀୟ ଆଦିମ ଜାତି ସେବକ ସଂଘ ଦ୍ୱାରା ସମାଜସେବୀ, 1996ରେ ଜଷ୍ଟିସ୍ ରାଜକିଶୋର ଦାସ ସମ୍ମାନ, 2012ରେ ସାରଳା ସମ୍ମାନ, 2003ରେ ରାଜୀବ ଗାନ୍ଧୀ ସଦ୍ଭାବନା ସମ୍ମାନ ଏବଂ ପ୍ରଦ୍ୟୁମ୍ନ ବଳ ସମ୍ମାନ, 2008ରେ ଯମୁନାଲାଲ ବଜାଜ ଉପାଧିରେ ସେ ଭୂଷିତ ହୋଇଥିଲେ। ମାନବ ସେବା ମଧ୍ୟରେ ଦୀକ୍ଷିତ ସ୍ୱର୍ଗତ ବିଶ୍ଵନାଥ ପଟ୍ଟନାୟକ ଜଗତର କଲ୍ୟାଣ ପାଇଁ ଆଜନ୍ମ ବ୍ରହ୍ମଚାରୀ ହୋଇ ସମଗ୍ର ଜୀବନକୁ ବିତାଇ ଦେଇଥିଲେ। ତାଙ୍କର ସବୁ ସମୟରେ ଈଶ୍ୱରଙ୍କଠାରେ ପ୍ରାର୍ଥନା ଥିଲା, ଯେଉଁଠାରେ ଖାଲି ଲୁହ ପ୍ରଭୁ ହେ, ସେହିଠାକୁ ମୋତେ ନିଅ, ଆଜୀବନ ଯିଏ କାନ୍ଦୁଛି ଖାଲି ପୋଛିବି ତା ଆଖି ଲୁହ।
ମୁଁ ବିଚିତ୍ରାନନ୍ଦ ନାୟକ, ବାଇରି ଗମାଙ୍ଗ କନ୍ୟାଶ୍ରମର ପରିଚାଳକ ଅଟେ। ବାଇରି ଗମାଙ୍ଗ କନ୍ୟାଶ୍ରମ ସ୍ୱାଧୀନତା ସଂଗ୍ରାମୀ ସର୍ବୋଦୟ ନେତା କୋରାପୁଟ ଗାନ୍ଧୀ ବିଶ୍ଵନାଥ ପଟ୍ଟନାୟକ ଆର ପ୍ରତିଷ୍ଠାତା। ବାଇରି ଗମାଙ୍ଗ ଯେହେତୁ ସେ ଜଣେ ସଂଗ୍ରାମୀ ଲୋକ ଥିଲେ, ବିଶ୍ଵନାଥ ପଟ୍ଟନାୟକକୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ 1940 ମସିହାରେ ଏଠାକୁ ଆସିଥିଲେ, ସେତେବେଳେ ବାଇରି ଗମାଙ୍ଗ ତାଙ୍କ ବାରଣ୍ଡାରେ ଟିକେ ଜାଗା ଦେଇଥିଲେ। ସେଇଠି ରହିକି ସାଧନା ଆଉ ଅନ୍ୟ ପ୍ରକାର କାର୍ଯ୍ୟକ୍ରମ ସ୍ୱାଧୀନତା ସଂଗ୍ରାମ ଉପରେ ସଂଗଠନ କରିଥିଲେ। ବାଇରି ଗମାଙ୍ଗ ଯେତେବେଳେ 1962 ମସିହାରେ ଦେହତ୍ୟାଗ କଲେ, ସେତେବେଳେ ବିଶ୍ଵନାଥ ପଟ୍ଟନାୟକ ତାଙ୍କ ପାଇଁ ଏ ଆଶ୍ରମଟା 1999 ମସିହାରେ ଆରମ୍ଭ କରିଥିଲେ। ସେଥିପାଇଁ ବାଇରି ଗମାଙ୍ଗ କନ୍ୟାଶ୍ରମ ନାଁ ଦିଆହେଇଛି। ଏ ଆଶ୍ରମରେ ପ୍ରଥମେ ବିଶ୍ଵନାଥ ପଟ୍ଟନାୟକ 1999ରୁ 2010 ଯାଏଁକେ, ସେତେବେଳେ ଅନାଥ ପିଲା ସବୁ ଯାହାର ବାପା ମା ନଥିଲା ରଖିଥିଲେ। ଏବେ ସରକାରଙ୍କର ଯୋଉ ନିୟମ ସବୁ ହେଇଗଲାଣି, ଆମେ ବର୍ତ୍ତମାନ ଅନାଥ ପିଲା ଆଉ ରଖିନୁ। ଏବେ ବାପା ମା ଲେବର ଶ୍ରେଣୀ ପିଲାମାନେ ସବୁ ରହୁଛନ୍ତି। ଆଉ ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ଆଡ଼େ ସବୁ ସ୍କୁଲ ଆଉ ଆଶ୍ରମ ଗଢ଼ି ଉଠିଲା। ଏଠି ସେଇ ବର୍ତ୍ତମାନ ସେ ପିଲାମାନେ 30ଟା ରହୁଛନ୍ତି। ଆଉ ପିଲାମାନଙ୍କୁ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ତାପରେ ଟେଲରିଂ କାମ, ସ୍ୱେଟର, ମଫଲର, ଏସବୁ, ମହମବତୀ, ଏସବୁ କାମ ଶିକ୍ଷା ତାଙ୍କୁ ଦିଆଯାଉଛି। ଆଉ ବିଶ୍ଵନାଥ ପଟ୍ଟନାୟକ 1999 ମସିହା ଠାରୁ ମୁଁ ଦେଖିବାରେ ଏଠାକୁ ଆସନ୍ତି। ଆସିଲେ ପିଲାମାନଙ୍କ କତିରେ ପ୍ରାର୍ଥନା ସଭାରେ ବସିବେ। ସନ୍ଧ୍ୟା 5ଟାରେ ବସନ୍ତି। ସେଠି ପ୍ରାର୍ଥନା ସଭାରେ ଆଲୋଚନା କରାଯାଏ, ପିଲାମାନେ କେମିତି ପାଠ ପଢ଼ିବେ, କେମିତି ମୁଖ୍ୟ ସ୍ରୋତକୁ ସାମିଲ ହେବେ, କ'ଣ ଶିଖିବେ, ଆଉ ଖାଇବା ପିଇବା ଉପରେ ଆଉ ସବୁବେଳେ ତତ୍ତ୍ୱାବଧାନ। ଆଉ ପ୍ରତ୍ୟେକ ମାସକୁ ଥରେ ଆଜ୍ଞା ଆସିକି ଗୋଟେ 4-5 ଦିନ ଏଠି ରୁହନ୍ତି। ତାପରେ ବୁଝାବୁଝି କରିକି ସବୁ ଯାଆନ୍ତି। ପିଲାମାନେ କେମିତି ଖାଇବେ, ରହିବେ, ଆଉ କେମିତି ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଏଗୁଡ଼ା ସବୁ କାର୍ଯ୍ୟକ୍ରମ ହୁଏ। 2010ରେ ଆଜ୍ଞା ମାର୍ଚ୍ଚ 29 ତାରିଖରେ ଦେହତ୍ୟାଗ କଲେ। କିନ୍ତୁ 2010 ଭିତରେ ଏଠିକି ଗୋଟେ 4-5 ଥର ଆସିଛନ୍ତି। ଆମର ଗୋଲକନାଥ ବେହେରା ସହିତ ମିଶିଲେ, ଆଉ ନରସିଂହ ଗମାଙ୍ଗ, ନୀଳାମ୍ବର ଗମାଙ୍ଗ, ମନୋରମା ପାତିକା, ତାପରେ ମାଧବ ଚନ୍ଦ୍ର ଗମାଙ୍ଗ, ଦେବୀ ପ୍ରସାଦ ଗମାଙ୍ଗ, କେ ରାମାନା ପହଲି, ଏମାନେ ସବୁ ମିଶିକି ବିଚାରଧାରାରେ ସବୁ କେମିତି କାମ କରାଯିବ, କ'ଣ କରାଯିବ, ଏମିତି ତାଙ୍କର ଚିନ୍ତାଧାରା ଏଠି ଥାଏ। ଜୀବନଶୈଳୀ ତାଙ୍କର ସାର୍ ଯେମିତି ଗୋଟେ ସନ୍ନ୍ୟାସୀ, ତାଙ୍କର ବେଶଭୂଷା ଗାନ୍ଧୀଙ୍କ ପରି, କିନ୍ତୁ ତାଙ୍କର ଖାଦ୍ୟପେୟ ପୁରା ଅତି ମାନେ ସାଦା ପୁରା, ଆଉ ଲୁଣ ପଡ଼ିବ ନାହିଁ, ସିଝା। ତାପରେ ଗାନ୍ଧୀଙ୍କ ପରି ଆଚରଣ ତାଙ୍କର। ପ୍ରାର୍ଥନା ସଭା ପ୍ରଥମ ସକାଳ 4ଟା ରାତିରୁ ଉଠି ସେ ତାଙ୍କ ନିତ୍ୟକର୍ମ ସାରି ପିଲାଙ୍କ ଇଏରେ କାର୍ଯ୍ୟକ୍ରମରେ ଆରମ୍ଭ କରନ୍ତି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ ସେ ତାପରେ ରେଷ୍ଟ ନିଅନ୍ତି। ଆଉ କେମିତି କ'ଣ କାମ ହବ, କି ଅନାଥ ପିଲା କେଉଁଠି ରହିବେ, କି କେଉଁ ଜାଗାରେ ବୁଢ଼ା ବୁଢ଼ୀ ଅସହାୟ ହେଇଥିବେ ତାଙ୍କ ଓଲ୍ଡ ଏଜ୍ ହୋମରେ ରଖିବେ, ଶିଶୁ ଗୃହ ପିଲା କେମିତି ଆସିବେ, ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ବାଲିଗୁଡ଼ାରେ ବି ଚାଲୁଥିଲା। ଏଠି କୁଜେନ୍ଦ୍ରୀ ବି ଆଗରୁ ଉତ୍କଳ ଖଦି ମଣ୍ଡଳ ତରଫରୁ ବିଶ୍ଵନାଥ ପଟ୍ଟନାୟକ ଅନେକ ଖଦି କାମ ସବୁ କାର୍ଯ୍ୟକ୍ରମ କରୁଥିଲେ। ତାପରେ ଉତ୍କଳ ନବଜୀବନ ମଣ୍ଡଳର ଅନେକ ମହିଳାମାନଙ୍କୁ ନେଇକି ରମାଦେବୀ ଆଶ୍ରମରେ ସେଠି ବି ଛାଡୁଥିଲେ ଅନୁକୂଳରେ। ଆଉ ତାପରେ ସତ୍ୟଭାମାପୁରରେ, ଏଠି କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ତରଫରୁ ବି ବିଶ୍ଵନାଥ ପଟ୍ଟନାୟକ 1940ରୁ 1956 ଯାଏଁ ବି ଚାଲୁଥିଲା ଏଠି କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ତରଫରୁ। ସେତେବେଳେ ବାଲବାଡ଼ି ବୋଲି କୁହାଯାଉଥିଲା। ସେ ପିଲାମାନଙ୍କୁ ସବୁ ଉପମା ଖାଦ୍ୟ ଦିଆହେଉଥିଲା। ତାପରେ ଏଠି ଏ ଗାଁର ଲୋକାଲ ଟିଚର ସତ୍ୟନାନୀ, ସତ୍ୟ ଗମାଙ୍ଗ, ଯିଏ ବାଇରିଙ୍କ ନାତୁଣୀ, ସେଠି ପଢ଼ଉଥିଲେ। ମନୋରମା ପାତିକ ପଢ଼ଉଥିଲେ, ବାସନ ଦିଦି ଏଠି ପଢ଼ଉଥିଲେ ଏବଂ ଅନୁକୂଳ, ତାପରେ ଆମର କଟକ ସାଇଡ଼ରୁ ବି ଆସନ୍ତି ସବୁ ଟିଚର ମାନେ, ଏଠି ରହିକି ଆର ସବୁ ବ୍ରାଞ୍ଚ ସେତେବେଳେ କସ୍ତୁରବା ଟ୍ରଷ୍ଟ ଚାଲୁଥିଲା। ରୁଗୁଡ଼ିବାଇ, ତୁମ୍ବାକଣା, କାରୁଡାଙ୍ଗ, ଚନ୍ଦ୍ରପୁର, ତାପରେ ଗରଣ୍ଡା, ଗୋପାଳବାଡ଼ି, ମୁନିଗୁଡ଼ା, ମାଲକାନଗିରିର କଦମଗୁଡ଼ା, ତାପରେ ଥେରୁବାଲି, ଏସବୁ ଏରିଆରେ ବିଶ୍ୱନାଥ ପଟ୍ଟନାୟକ। ସେତେବେଳେ ସରକାରଙ୍କର କୌଣସି ଅଙ୍ଗନବାଡ଼ି ନଥିଲା, କୌଣସି ସ୍କୁଲ ଏତେ ଚାଲୁନଥିଲା। ତେଣୁ ବିଶ୍ୱନାଥ ପଟ୍ଟନାୟକ ଏସବୁ କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ତରଫରୁ ରମାଦେବୀ ଗୋପବନ୍ଧୁ ଚୌଧୁରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହାତାବ, ସନ୍ତ ବିନୋବା ଭାବେ, ଆଚାର୍ଯ୍ୟ ହରିହର, ଏମିତି ଅନେକ ସବୁ ସ୍ୱାଧୀନତା ସଂଗ୍ରାମୀ, ଠକର ବାପା ଏଠାକୁ ଆସି ବିଚାରଧାରା କରିକି କେମିତି ଏଠି ଆମର ଆଦିବାସୀ ହରିଜନ ମାନେ ଉନ୍ନତ କରିବେ, ଇଏ କରିବେ, ସେ ଉପରେ ବିଚାରଧାରା କାର୍ଯ୍ୟକ୍ରମ ବେଶୀ ଚାଲୁଥିଲା। ତାପରେ 1939ରୁ 40 ମସିହାରେ ତାଙ୍କର ଆଶ୍ରମ ହେଉଛି ବର୍ତ୍ତମାନ ଯୋଉଟା ସରକାର ହାଇସ୍କୁଲ କରାହେଇଛି, ପ୍ରାୟ 23 ଏକର ଜାଗାରୁ 15 ଏକର ଗୋଟେ ଡିସମିଲ ପଟା ହେଇଛି। ସେଠି ବି ଆମ୍ବ ତୋଟା ଥିଲା, ହଷ୍ଟେଲ ଥିଲା, ଶିକ୍ଷକ ନିବାସ ଥିଲା, ଛାତ୍ର ନିବାସ। ସେ ଟାଇମରେ ବିଶ୍ୱନାଥ ପଟ୍ଟନାୟକ ଘର ସବୁ କରିଥିଲେ। ତାପରେ 1949ରେ ସେ ଗଭର୍ଣ୍ଣମେଣ୍ଟକୁ ଦେଇଦେଲେ। ଆଉ ତାପରେ ଏଠି 1999ରୁ ଚାଲିଲା, ଓଲ୍ଡ ଏଜ୍ ହୋମ୍ ବି ଚାଲୁଥିଲା ଏଠି, ବୁଢା ବୁଢୀ ଆଶ୍ରମ ବି ଥିଲା। ତାପରେ ଏ ଟାଇପର ସବୁ କାର୍ଯ୍ୟକ୍ରମ ବେଶୀ ହାତକୁ ନେଇକି ଚଲାଉଥିଲେ। ଆଉ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହାତାବ, ବିନୋବା ଭାବେ, ଠକର ବାପା ଆଉ ଜୟପ୍ରକାଶ ନାରାୟଣ। ତାପରେ କୋରାପୁଟର ଆଜ୍ଞା ଆମର ରହୁଛନ୍ତି ସଦାଶିବ ତ୍ରିପାଠୀ, ଲକ୍ଷ୍ମୀକାନ୍ତ ମହାପାତ୍ର। ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଯେତିକି ସ୍ୱାଧୀନତା ସଂଗ୍ରାମୀ କୁଜେନ୍ଦ୍ରୀ ପୀଠ ଏଇଠି ସବୁ ଆସିକି ବିଚାରଧାରା କାର୍ଯ୍ୟକ୍ରମ ବ୍ରିଟିଶ ବିରୁଦ୍ଧରେ ସବୁ ଇଏ କରୁଥିଲେ। ଇଏ ଯୋଉ ମେଳି, ସୌରା ମେଳି କରିଥିଲେ ଆମର ନୀଳକଣ୍ଠ ଗମାଙ୍ଗ, ସାଣ୍ଡି ଗମାଙ୍ଗ, ଲକ୍ଷ୍ମୀ ଗମାଙ୍ଗ, ତୁଡୁକୁ ଶବର, ଭଗବାନ ସେନାପତି, ପି ସତ୍ୟନାରାୟଣ ରେଡ୍ଡି, ରେଞ୍ଜୁ ଶବର, ଚମ୍ପା ଶବର, ଏ ସବୁ ସୂତା କାଟା ଆଉ ବ୍ରିଟିଶ ବିରୁଦ୍ଧରେ ସବୁ ଏଗୁଡ଼ା ସବୁ କାର୍ଯ୍ୟକ୍ରମ କରିଥିଲେ ସେତେବେଳେ 1940ରୁ 43, 42 ମସିହାରେ ପର୍ଯ୍ୟନ୍ତ ଏଠି ସବୁ ସ୍ୱାଧୀନତା ସଂଗ୍ରାମ ଉପରେ କାମ ହଉଥିଲା। ତାପରେ ଭୂଦାନ କାର୍ଯ୍ୟକ୍ରମ ଆସିଗଲା। କେମିତି ଗରିବ ଆଦିବାସୀ ମାନଙ୍କୁ କେମିତି ଜମି ବଣ୍ଟନ କରାଯିବ, କେମିତି ଭୂଦାନ ଇଏ କରାଯିବ। କୃଷି ଉପରେ ବି ଆଜ୍ଞା ରେଡ୍ଡିଜୀଙ୍କୁ ଇଏ କରି ଗରଣ୍ଡାରେ ଗୋଟେ କୃଷି ଫାର୍ମ କରାହେଇଥିଲା। ସେଠି ମାଛ ପୋଖରୀଠୁ ଆରମ୍ଭ କରି କେମିତି ଧାନ ଚାଷ କରାଯିବ ଉପରେ। ଗୋପାଳବାଡ଼ି ବି ସେଇଟା 1928ରୁ ସେଇଟା ଚାଲୁଥିଲା। ନାରାୟଣପାଟଣା, ଲକ୍ଷ୍ମୀପୁର କ୍ଷେତ୍ରପଟ ସେଠି ଗୋଟେ ସମିତି କରାହେଇଥିଲା। ବୁର୍ଜାରେ ଆମର ସର୍ବୋଦୟ ସେବା ସମିତି, ସେଟା ଅକ୍ଷୟ ମହାନ୍ତି ବୁଝୁଥିଲେ। ଅକ୍ଷୟ ମହାନ୍ତି ଚାଲିଗଲେ, ରବି ମହାନ୍ତି ବୁଝୁଥିଲେ। ସେବା ସମାଜ ଆର ପ୍ରତିଷ୍ଠାତା ବିଶ୍ୱନାଥ ସଦସ୍ୟ ଥିଲେ ରାୟଗଡ଼ାରେ। ଏବେ ରତନ ଦାସଙ୍କର ସେ ଅନୁସାରେ ସେଠି ଚାଲୁଛି। ଆଜ୍ଞା ବହୁତ ଉଚ୍ଚ କୋଟିର ଲୋକ, ବହୁତ ଶାନ୍ତଶିଷ୍ଟ ବିଶ୍ୱନାଥ ପଟ୍ଟନାୟକ। ଆଉ ଅନେକ ମାନେ କହଳି କାମ କରେଇବେ, କେମିତି ଏ କାମ କରାଯିବ, କ'ଣ ହବ, ଆମେ ସବୁବେଳେ ତତ୍ପରତା ଆଶ୍ରମ ପ୍ରତି। ଆଉ ବିଶ୍ୱନାଥ ପଟ୍ଟନାୟକର ଯେକୌଣସି କାମ ଆମର ମନେ ପଡ଼ିଗଲେ, ଅତି ଯାହା ହେଲେ ବି ତାଙ୍କୁ 96 ବର୍ଷରେ ଦେହତ୍ୟାଗ କରିଥିଲେ। ସେ ଅନେକ ପ୍ରକାର ମାନେ ଏଠାରେ ଯେତିକି ମାନେ କୁଜେନ୍ଦ୍ରୀ ଏରିଆରେ ସବୁ ଲୋକମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି। ଜୀବନଶୈଳୀ ପୁରା ଅତି ମାନେ ସାଧା ସିଧା, ମହାତ୍ମା ଗାନ୍ଧୀ ଯେମିତି ପିନ୍ଧନ୍ତି ଲୁଗାପଟା, ସେ ଟାଇପର ସିଏ ପିନ୍ଧନ୍ତି। ଆଉ ଅନେକ ଅନାଥ ପିଲାମାନଙ୍କୁ ବିବାହ କରିଛନ୍ତି ଏ କୁଜେନ୍ଦ୍ରୀ ଆଶ୍ରମରେ, କାଞ୍ଚନ ଶବର ବୋଲିକି। ତାପରେ କାରୁଡାଙ୍ଗରେ ଗୋଟେ ପୁଅକୁ ବାହାର କଲେ, ବ୍ରାହ୍ମଣ ଝିଅ, ତାଙ୍କର ବାଲେଶ୍ୱର, ସେ ପିଲାକୁ ବାହାଘର କରାହେଇଛି। ଆଉ ଆରତୀ ମେହେର ବୋଲି ବିଶ୍ୱନାଥ ପଟ୍ଟନାୟକ, ତାଙ୍କୁ ବି ବାହାର କରିଛି ଏଇ କୁଜେନ୍ଦ୍ରୀରେ। ଆଉ ତାପରେ ଅନେକ ଝିଅମାନଙ୍କୁ ନେଇକି ବିଶ୍ୱନାଥ ବାଇରିଗମା ନାତୁଣୀ ଯେ ସତ୍ୟ ଗମାଙ୍ଗ ଆମର, ତାଙ୍କୁ ବି ବିବାହ କରିଥିଲେ। ନୀଳାମ୍ବର ଗମାଙ୍ଗ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଗମାଙ୍ଗ, ତାଙ୍କୁ ନବକୃଷ୍ଣ ଚୌଧୁରୀଙ୍କ ଆଶ୍ରମରେ ଆଜ୍ଞା ସେତେବେଳେ ବ୍ୟବହାର କରିଥିଲେ। 1940ରୁ 2010 ପର୍ଯ୍ୟନ୍ତ ବିଶ୍ୱନାଥ ପଟ୍ଟନାୟକ କୁଜେନ୍ଦ୍ରୀ ଆଶ୍ରମ ହଉ କି ବୁର୍ଜା ଆଶ୍ରମ ହଉ କି ଠକରାପା ଆଶ୍ରମ ହଉ କି କୋରାପୁଟର ଅନେକ ଯେତିକି କାଶୀପୁର ଫାଶୀପୁର, ଏ କୋରାପୁଟ ଜିଲ୍ଲାରେ ସବୁ ଅନୁକୋଣରେ ସବୁ କସ୍ତୁରବା ଟ୍ରଷ୍ଟ, ଉତ୍କଳ ନବଜୀବନ ମଣ୍ଡଳ, ଉତ୍କଳ ଖଦି ମଣ୍ଡଳ ମାଧ୍ୟମରେ ଗାନ୍ଧିଜୀଠୁ ସେତେବେଳେ ଲକ୍ଷେ ଟଙ୍କା ଆଣି ଅରଟ ଫରଟ ଖାସ କରି କୁଜେନ୍ଦ୍ରୀ ଆଉ କୋରାପୁଟ ଜିଲ୍ଲାରେ ବିଶ୍ୱନାଥ ପଟ୍ଟନାୟକ ଯୋଗେଇ ଦେଇଥିଲେ। ପ୍ରତ୍ୟେକ ଘରେ ଅରଟ କାଟି ପିନ୍ଧ ଏବଂ କୁଟି ଖାଅ, ଏ ବାର୍ତ୍ତା ଆଜ୍ଞା ବିଶ୍ୱନାଥ ପଟ୍ଟନାୟକ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଝିଅମାନଙ୍କୁ ପୁଅମାନଙ୍କୁ ନେଇ ତାଙ୍କେ ସତ୍ୟଭାମାପୁରରେ ଟ୍ରେନିଂ ସବୁ ଦଉଥିଲେ ସେତେବେଳେ, କେମିତି ଉନ୍ନତ କରାଯିବ ଆମ ଆଦିବାସୀ ମାନଙ୍କୁ, ହରିଜନ ମାନଙ୍କୁ। ଆଉ ଅଣ ଆଦିବାସୀ ମାନେ ସବୁ ଜମି ଶୁଣ୍ଡି ମାନେ ଜମି ଅକ୍ତିଆର କରିଯାଇଥିଲେ, ତେଣୁ ତାଙ୍କଠୁ ଛଡ଼େଇ କେମିତି ସନ୍ତ ବିନୋବାଜୀ ଆଉ ଗୋପୀନାଥ ମହାନ୍ତି, ତାପରେ ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଏମାନେ ସବୁ ବିଶ୍ୱନାଥ ପଟ୍ଟନାୟକ ପଶି ତାଙ୍କ ଏଇ କୋରାପୁଟ ଜିଲ୍ଲାକୁ ଅନେକ ଜମି ସବୁ ଗରିବମାନଙ୍କୁ ଦାନ କରାଯାଇଥିଲା। ବିଶ୍ୱନାଥ ପଟ୍ଟନାୟକ ରାତି 3:30ରୁ ଉଠନ୍ତି, ଦାନ୍ତ ଘାସ, ଗାଧୁଆ ପାଧୁଆ, ନିତ୍ୟକର୍ମ ସାରି ସେ ତାଙ୍କର ପ୍ରାର୍ଥନା ସଭାକୁ ଯାଆନ୍ତି, ପିଲାଙ୍କ ସାଙ୍ଗରେ ମିଶନ୍ତି ଏବଂ ସକାଳୁ ପିଲାମାନେ କିଏ ପାଠ ପଢ଼ିଲେ, କାହାର ସ୍ୱାସ୍ଥ୍ୟ ଖରାପ ହେଲା, ତାଙ୍କର ଏନ୍ଏମ୍ ଡାକି ପଠାନ୍ତି ମେଡ଼ିକାଲ ଏବଂ ତାଙ୍କର ଟିଚର ପଚାରନ୍ତି, ଏ ପିଲା କାହିଁ ପାଠ ହେଲା ନାହିଁ, ଇଏ ହେଲା ନାହିଁ, କି ତାର ସମସ୍ୟା, ଘରକୁ ଯିବା ସମସ୍ୟା କି କ'ଣ। ଆଉ କର୍ମୀମାନଙ୍କ ସହିତ ଅନେକ କାର୍ଯ୍ୟକ୍ରମ ସବୁ ବୁଝନ୍ତି। ତାପରେ ମଧ୍ୟାହ୍ନ ଭୋଜନ, ପିଲାମାନେ କେମିତି ଖାଦ୍ୟପେୟ ଉପରେ କେମିତି ଭଲ ଖାଇବେ, କେମିତି ଭଲ ରହିବେ, ଭଲ ପିନ୍ଧିବେ, ସ୍କୁଲ କେମିତି ଯିବେ, ଏସବୁ କାର୍ଯ୍ୟକ୍ରମ ଆଜ୍ଞା ସବୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ବୁଝନ୍ତି। ସନ୍ଧ୍ୟାରେ ସେମିତି ପ୍ରାର୍ଥନା ସଭାକୁ ଆସିବେ, ପ୍ରାର୍ଥନା ସଭାରେ ପିଲାମାନଙ୍କୁ ସବୁ ପଚାରିବେ, କ'ଣ ଖାଇଲ, କ'ଣ ନାହିଁ, ପାଠ କାହାର ହଉଛି ନ ହଉଛି, କାହାକୁ ଦେହ ଖରାପ ହେଲା, କିଏ ମେଡିକାଲ ଯିବ, ଏ ଟାଇପର। ସନ୍ଧ୍ୟା 9ଟା ସୁଦ୍ଧା ବିଶ୍ୱନାଥ ପଟ୍ଟନାୟକ ଶୟନ କକ୍ଷକୁ ଯାଆନ୍ତି। କିନ୍ତୁ ସବୁବେଳେ 24 ଘଣ୍ଟା ବିଶ୍ୱନାଥ ପଟ୍ଟନାୟକ ଖାଲି ପିଲାଙ୍କ କଥା, କେମିତି ଆଶ୍ରମ ତାଙ୍କର ବଢିବ, କେମିତି କାର୍ଯ୍ୟକ୍ରମ ହବ। ଅନେକ ବାଲିଗୁଡ଼ାରେ ବି ତାଙ୍କର ଶିଶୁଗୃହ ଅଛି, ଓଲ୍ଡ ଏଜ୍ ହୋମ୍ ଅଛି, ଆଉ ଅନାଥ ଆଶ୍ରମ ସବୁ ଅଛି। ଫୁଲବାଣୀରେ ସେମିତି ଆଚାର୍ଯ୍ୟ ହରିହର ସେଠି ଆଶ୍ରମ ଅଛି, ମା ରମା ଦେବୀ ଆଶ୍ରମ ଅଛି। ତାପରେ ବନ୍ଧଗଡ଼ରେ ବି ସେଠି ତାଙ୍କର ଆଶ୍ରମ ଅଛି। ବାସୁଦେବ ଶିଶୁ ସଦନ, ଠକୁରା ସେବା ସଦନ କଳାହାଣ୍ଡିରେ ବି ଚାଲୁଛି। ଅଙ୍ଗନବାଡ଼ି training centre, water training centre, ଅନେକ ପ୍ରକାର କାର୍ଯ୍ୟକ୍ରମ। ଗୋଶାଳା ବିଶ୍ୱନାଥ ପଟ୍ଟନାୟକ ସବୁ ମାଛ ଚାଷ କରୁଥିଲେ। ଆଉ ନିଜେ କେମିତି ସାର ଦିଆ ଖାଦ୍ୟ ନ ଖାଇ ଆମର ଜୈବିକ ପଦ୍ଧତିରେ ଚାଷ, ବିଶ୍ୱନାଥ ପଟ୍ଟନାୟକ କିଛି ଲୋକଙ୍କୁ ରଖି ଧାନ ଚାଷ ଏବଂ ପରିବା ଚାଷ କରି ପିଲାମାନଙ୍କୁ ସବୁ ଦିଆଯାଉଥିଲା। ବିଶ୍ୱନାଥ ପଟ୍ଟନାୟକ ଯେତେବେଳେ 1940 ମସିହାରେ ଆସିଲେ, ଗୋପବନ୍ଧୁ ଚୌଧୁରୀ ତାଙ୍କୁ ଚିଠି ଦେଇ ପଠେଇଲେ ଆମର ପ୍ରହ୍ଲାଦ ପାଣିଗ୍ରାହୀଙ୍କୁ। ପ୍ରହ୍ଲାଦ ପାଣିଗ୍ରାହୀ ତାଙ୍କୁ ଆଣି ବାଇରଗମାଙ୍କୁ ସାକ୍ଷାତ କରିଥିଲେ। ସେଇଠୁ ତାଙ୍କର ସ୍ୱାଧୀନତା ସଂଗ୍ରାମୀଠୁ ଆରମ୍ଭ କରି ଏଇସବୁ କାର୍ଯ୍ୟକ୍ରମ ସବୁ ଚାଲୁଥିଲା। ବିଶ୍ୱନାଥ ପଟ୍ଟନାୟକ ଦେଖୁଥିଲେ ଯେ ଗାଁରେ ଲୋକମାନେ ଘର ଦ୍ୱାର କିଛି ନାହିଁ, ମାନେ ବହୁତ ମାନେ ରୁଗ୍ଣ ଅବସ୍ଥାରେ ଏଜ୍ ରୋଗ ସବୁ ଚାଲୁଥିଲା। ସେମାନେ ଖାଦ୍ୟପେୟ ଅତି ଶୋଚନୀୟ ପ୍ରକାର ଚାଲୁଥିଲା। ଏଠି ପାଣିର ବ୍ୟବସ୍ଥା କିଛି ନଥିଲା, ଝରଣାରୁ ପାଣି ପିଉଥିଲେ, ଅନେକ ଏଜ୍ ରୋଗରେ ମରୁଥିଲେ। ଏଜ୍ ରୋଗ କେମିତି ଇଏ ହବ, ସେ ଉପରେ ସେବା କାର୍ଯ୍ୟକ୍ରମ ରମାଦେବୀ ଗୋପବନ୍ଧୁ ଚୌଧୁରୀ ଚିଠି ଲେଖିଥିଲେ, ଏଠି ଏଜ୍ ରୋଗ କେମିତି ଭଲ ଯିବ। ସେଠୁ କର୍ମୀମାନେ ଆସି ଏଠି ସବୁ କେତକୀ ଅପା, ମାଳତୀ ବିଶ୍ୱାଳ ଏବଂ ଅନ୍ନପୂର୍ଣ୍ଣା ସାମନ୍ତରାୟ, ଏମାନେ ସବୁ ଏଜ୍ ରୋଗ ପାଇଁ ସବୁ ତାଙ୍କୁ ମେଡିସିନ ଫେଡିସିନ ଦେଇ କେମିତି କାର୍ଯ୍ୟକ୍ରମ କରାଯିବ ସେ ଭଲ କରିଥିଲେ। ଏବଂ ସ୍ୱାଧୀନତା ସଂଗ୍ରାମ ଉପରେ ଯୋଉ ଜାଗା ଫାଗା ସବୁ ଭୂଦାନରେ ଇଏ ହେଲା, ଲୋକମାନଙ୍କୁ କେମିତି ଜାଗା ଦେବେ, ସମସ୍ତଙ୍କୁ ଦି ଦି ଡିସମିଲ ପ୍ରାୟ 30 ଲୋକଙ୍କୁ ଦେଇଛନ୍ତି। ତାପରେ ଏ କୁଜେନ୍ଦ୍ରୀରେ 2000 ପପୁଲେସନକୁ ସମସ୍ତଙ୍କୁ ଭୂଦାନ ଜାଗା ବି ଯୋଗେଇ ଦେଇ ଦେଇଛନ୍ତି। ତେଣୁ ତାଙ୍କ ଆଶ୍ରମ ଏଠି ବି ବିରାଟ ଆକାରରେ ଅରଟ ଆଉ ତନ୍ତ କାମ ବି ଚାଲୁଥିଲା। ସେମାନେ ଏଠି ସବୁ ଲୋକ ଆସିକି ଏଠି ପ୍ରାର୍ଥନା କରିକି ତନ୍ତ କାମ ବି ଲୋକ କରୁଥିଲେ, ପ୍ରତ୍ୟେକ ଘରେ ଅରଟ ଦଉଥିଲେ। ବିଶ୍ୱନାଥ ପଟ୍ଟନାୟକ ଦେଖିଲେ ପିକା ଯଦି ମଦ ପିଉଥିବେ, ସେମାନେ ଆଡେଇକି ଯିବେ, ନାଇଁ ଆଜ୍ଞା ଆସିଛନ୍ତି, ଆମେ ପିଇବୁ ନାହିଁ, ଇଏ କରିବୁ ନାହିଁ। ପ୍ରତ୍ୟେକ ଶବର ଘରେ ବିଶ୍ୱନାଥ ପଟ୍ଟନାୟକ ମାଣ୍ଡିଆ ଯାଉ ଖାଆନ୍ତି କି ସମସ୍ତଙ୍କୁ ନେଇକି ଅନେକ ଜାଗାରେ ମାନେ ଅନୁକୂଳ ହଉ ଛାତ୍ରାବାସ, ଭଦ୍ରକ ଛାତ୍ରାବାସ ହଉ, ଖାସ କରି ମାଧବ ଚନ୍ଦ୍ର ଗମାଙ୍ଗ ଯେ ବାଇରଗମା ନାତି, ଏ ଅନୁକୂଳ ଛାତ୍ରାବାସରେ ପାଠ ପଢୁଥିଲେ। ନୀଳାମ୍ବର ଗମାଙ୍ଗ, ସେ ବି ଅନୁକୂଳ ଛାତ୍ରାବାସ। ଆଉ ତାପରେ କେଶବ ଗମାଙ୍ଗ ଆଉ ଆମର ସୁଦାମ ଚନ୍ଦ୍ର ଗମାଙ୍ଗ, ଏମାନେ ଖାସ କରି ଭଦ୍ରକ ଷ୍ଟୁଡେଣ୍ଟ।
ଏହି ମହାନ ପୁରୁଷ କୋରାପୁଟିଆ ଗାନ୍ଧୀ ବିଶ୍ୱନାଥ ପଟ୍ଟନାୟକ 2010 ମସିହା ମେ ମାସର 29 ତାରିଖରେ ବାଲିଗୁଡ଼ା ଆଶ୍ରମରେ ଇହଲୀଳା ସମ୍ବରଣ କଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ, ଆଦିବାସୀ ମୂଲକରେ ଆଦିବାସୀ ସମ୍ପ୍ରଦାୟ ରହିଥିବା ଯାଏଁ ଆମ ପ୍ରିୟ ଆଜ୍ଞା ଆମ ସହ ନିଶ୍ଚୟ ରହିଛନ୍ତି। ସେହି ସୂକ୍ଷ୍ମ ସତ୍ତାକୁ ଅନୁଭବ କରି, ସେହି ଆଦର୍ଶକୁ ଆପଣେଇ ଜୀବନ ବିତେଇଲେ ଆଜ୍ଞାଙ୍କର ଅଧୁରା ସ୍ୱପ୍ନ ସାକାର ହେବ।
ସମୟ ସହିତ ତାଳ ଦେଇ ଆଜି କୁଜେନ୍ଦ୍ରୀ ଗାଁ ବେଶ କିଛି ପରିବର୍ତ୍ତନ ହୋଇଯାଇଛି। କିନ୍ତୁ କୋରାପୁଟିଆ ଗାନ୍ଧୀ ବିଶ୍ଵନାଥ ପଟ୍ଟନାୟକଙ୍କର ପ୍ରତିଟି କଥା, ସତ୍ ଉପଦେଶ, ଆଦର୍ଶ ଚିନ୍ତାଧାରା ଏବେ ବି ପ୍ରତ୍ୟେକ ଲୋକଙ୍କ ମନ ହୃଦୟରେ ଛାପି ହେଇ ରହିଯାଇଛି। ସେ ବ୍ୟବହାର କରୁଥିବା ଜୋତା, ବହି, ଡାଏରୀ ଏବଂ ବିଭିନ୍ନ ସାମଗ୍ରୀ ଏବେ ବି କୁଜିନ୍ଦ୍ରୀ ଗାଁରେ ଥିବା ଆଶ୍ରମରେ ସ୍ମୃତିର ସନ୍ତକ ହେଇ ରହିଯାଇଛି।